ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଦେଖିବାକୁ ମିଳିଛି ଏହାର ଭିନ୍ନ ଚିତ୍ର। ସୁକିନ୍ଦାର ଖଣି ଅଞ୍ଚଳର ଟିକରପଡ଼ା ଗାଁରେ ଆଜି ବି ସର୍ବନିମ୍ନ ସୁବିଧା ପହଞ୍ଚି ପାରିନାହିଁ। କାଳିଆପାଣି ପୁରୁଣା ଫାଣ୍ଡିରୁ ଟମକା ଯିବା ରାସ୍ତାରେ କମର୍ଦା କ୍ରୋମାଇଟ୍ ଖଣିଠାରୁ 1 କିଲୋମିଟର ଆଗକୁ ଗଲା ପରେ ବାମ ପଟକୁ ଗୋଟିଏ ମୋରମ ପଡ଼ିଥିବା ରାସ୍ତା ପାଖାପାଖି 6 କିଲୋମିଟର ଅତିକ୍ରମ କରିବା ପରେ ଡାହାଣ ପଟରେ ପଡ଼ିବ ଏକ କଂକ୍ରିଟ ରାସ୍ତା। ଆଉ ସେଇଠାରୁ ପାହାଡ଼ି ଇଲାକା ଦେଇ ପ୍ରାୟ 12ରୁ 15 କିଲୋମିଟର କଂକ୍ରିଟ ରାସ୍ତାରେ ଯିବା ପରେ ପଡ଼ିଥାଏ ଟିକରପଡ଼ା ଗାଁ। ଏହି ଗ୍ରାମ କଅଁସ ପଞ୍ଚାୟତ, ସୁକିନ୍ଦା ବ୍ଲକ ଅନ୍ତର୍ଗତ। ଆଉ ଏ ଗ୍ରାମ ଏକ ପ୍ରକାର ଅଜବ ଦୃଶ୍ୟ ଦେଖିବାକୁ ମିଳେ। ଜୁଆଙ୍ଗ ବସ୍ତିରେ କିଛି ଲୋକଙ୍କୁ ବିଜୁ ପକ୍କା ଘର ମିଳିଛି ତ ପୁଣି କିଛି ଲୋକଙ୍କୁ ଛୋଟ ମାଟି କୁଡ଼ିଆ ଘରେ, ନଡ଼ା ଛପର ଘରେ ରହିବାକୁ ପଡ଼ୁଛି। ତାହା ବି ମଧ୍ୟ ଅଧା ଅଛି ତ ଅଧା ନାହିଁ। କିଏ ପଲିଥିନ୍ ତଳେ ଜୀବନ ବିତାଉଛି ତ ଆଉ କିଏ ଖାଲି ଆକାଶ ତଳେ ବଞ୍ଚିବାକୁ ପଡ଼ୁଛି। ଏହି ଜୁଆଙ୍ଗ ବସ୍ତି ପାହାଡ଼ି ଅଞ୍ଚଳର ପିଇବା ପାଣି ପାଇଁ ଏକ ନଳକୂପ ମଧ୍ୟ ଅଛି, ଯାହାକି ତାହା ଜଙ୍ଗଲରେ ପରିପୂର୍ଣ୍ଣ ହୋଇଯାଇଛି। ସୌର ଚାଳିତ ପମ୍ପ ଅଛି, କିନ୍ତୁ ପାହାଡ଼ି ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ସବୁ ସମୟରେ ସୌର ପ୍ରଭାବ ପଡ଼ିନଥିବାରୁ ପିଇବା ପାଣି ମଧ୍ୟ ମିଳିପାରୁନାହିଁ। ଆଲୋକର ବ୍ୟବସ୍ଥା କହିଲେ ଆଜି ପର୍ଯ୍ୟନ୍ତ କରେଣ୍ଟର ବ୍ୟବସ୍ଥା ହେଇନାହିଁ। କିଛି ଲୋକ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା ବେଳେ ସୌରଶକ୍ତି ଠିକ୍ ଭାବରେ ପଡ଼ୁନଥିବାରୁ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ବିକାଶର ଚିତ୍ର ସାରା ଜିଲ୍ଲାରେ ଦେଖିବାକୁ ମିଳୁଥିବା ବେଳେ ଆଜି ବି ମଧ୍ୟ ଏହି ଖଣି ଅଞ୍ଚଳର ଏମିତି କିଛି ଗାଁ ଅଛି, ଯେଉଁଠିକି ବିକାଶ ଏବେ ବି ଅପହଞ୍ଚ ଅଛି। Bureau report, Jajpur news.